ଯେମିତି ସଭ୍ୟପଦ ରଦ୍ଦ ପାଇଁ ତତ୍ପରତା ଦେଖାଇଲ, ପ୍ରତ୍ୟାହାର କରିବାକୁ ବି ସେଇଭଳି ତତ୍ପରତା ଦେଖାଅ। କଂଗ୍ରେସ ନେତା ଏବେ ରାହୁଲଙ୍କୁ ସଂସଦରେ ଦେଖିବାକୁ ବ୍ୟାକୁଳ ହେଲେଣି। ରାହୁଲ ଗାନ୍ଧୀଙ୍କୁ ମାନହାନୀ ମାମଲାରେ ସୁପ୍ରିମକୋର୍ଟରୁ ଆଶ୍ୱସ୍ତି ମିଳିବା ପରେ ଏବେ ତାଙ୍କୁ ସାଂସଦ ପଦ ଫେରାଇଦେବାକୁ ଦାବି ଜୋର ଧରିଛି। ଖୋଦ୍ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ ଏନେଇ ଲୋକସଭା ଅଧ୍ୟକ୍ଷଙ୍କ ନିକଟକୁ ଶନିବାର ଏହି ମର୍ମରେ ଏକ ଚିଠି ଲେଖିଛନ୍ତି। ଏହା ପୂର୍ବରୁ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ ଓମ୍ ବିର୍ଲାଙ୍କୁ ଭେଟିବାକୁ ସମୟ ମାଗିଥିଲେ। ଏହାସହ ରାହୁଲ ଗାନ୍ଧୀଙ୍କ ସଂସଦ ସଦସ୍ୟତା ଫେରାଇଦେବାକୁ ଦାବି ମଧ୍ୟ କରିଥିଲେ। ସେପଟେ ଲୋକସଭା ଅଧ୍ୟକ୍ଷ କହିଛନ୍ତି କି ସେ ସୁପ୍ରିମକୋର୍ଟ ଆଦେଶର କପିକୁ ଅପେକ୍ଷା କରିଛନ୍ତି। ଅଧୀର ରଞ୍ଜନ ଚୌଧୁରୀ ଲୋକସଭା ଅଧ୍ୟକ୍ଷଙ୍କୁ ଲେଖିଥିବା ଚିଠିରେ ଉଲ୍ଲେଖ କରିଛନ୍ତି, ସୁପ୍ରିମକୋର୍ଟଙ୍କ ତରଫରୁ ଅଗଷ୍ଟ 4 ତାରିଖରେ ୱାଇନାଡ ସଂସଦୀୟ କ୍ଷେତ୍ରରୁ ପ୍ରତିନିଧିତ୍ୱ କରୁଥିବା ଲୋକସଭା ସଦସ୍ୟ ରାହୁଲ ଗାନ୍ଧୀଙ୍କ ଉପରେ ତଳ କୋର୍ଟ କରିଥିବା ଦଣ୍ଡବିଧାନକୁ ସ୍ଥଗିତ ରଖିଛନ୍ତି ସୁପ୍ରିମକୋର୍ଟ। ଏଣୁ ଅନୁରୋଧ କରାଯାଉଛି କି ରାହୁଲ ଗାନ୍ଧୀଙ୍କ ସାଂସଦ ପଦ ଅଯୋଗ୍ୟତାକୁ ଲୋକସଭା ଅଧ୍ୟକ୍ଷ ତୁରନ୍ତ ରଦ୍ଦ କରନ୍ତୁ। ଏନେଇ ସେ ମଧ୍ୟ ବାଚସ୍ପତିଙ୍କ ସହ ଫୋନ୍ରେ କଥା ହୋଇଛନ୍ତି।
राहुल जी का सदन से सदस्य पद खारिज करने के लिए तत्परता दिखाई, वही तत्परता राहुल जी के वापसी के लिए जरूरी है। इसके चलते मैं कल स्पीकर साहब को रात में फोन भी किए थे, ये कहते हुए कि स्पीकर साहब, राहुल गांधी जी की सदन में वापसी करने हेतु कुछ कोर्ट की जो कागजात है, जो डॉक्यूमेंट है, आपको पास वहां सौंपना चाहते हैं, हमारा चिट्ठी भी आपको देना चाहते हैं, तो आप मुझे इजाज़त दे कि आपको घर जाए। तो स्पीकर साहब ने मुझे सलाह दिए थे कि आज नहीं, मैं कल आपसे बात करेंगे, कल आप मुझे फ़ोन करो।
ସଂସଦ ଅଧିବେଶନ ଚାଲୁଥିବାରୁ ତୁରନ୍ତ ରାହୁଲ ଗାନ୍ଧୀ ଗୃହକୁ ଆସି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବାକୁ କଂଗ୍ରେସ ଚାହୁଁଛି। ମୋଦି ସାଙ୍ଗିଆ ମାମଲାରେ ରାହୁଲ ଗାନ୍ଧୀଙ୍କ ଉପରେ ସୁରଟ କୋର୍ଟ 2 ବର୍ଷ ଜେଲ୍ ଦଣ୍ଡ ଲଗାଇଥିଲେ। ଏହି ରାୟକୁ ଗୁଜରାଟ ହାଇକୋର୍ଟ ମଧ୍ୟ କାଏମ ରଖିଥିଲେ। ହେଲେ ଅଗଷ୍ଟ 4 ତାରିଖରେ ସୁପ୍ରିମକୋର୍ଟ ସୁରଟ କୋର୍ଟ ଦେଇଥିବା ଦଣ୍ଡବିଧାନ ଉପରେ ରୋକ ଲଗାଇଛନ୍ତି। Bureau report, Odisha reporter.